ପୋଲିସର କଡ଼ା ଅପରେସନ ଭିତରେ ମାଓବାଦୀଙ୍କର ପତାକା ଏବଂ ବ୍ୟାନର ଧରି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ସୀମାରେ ପ୍ରଜାମେଳି। ସ୍ୱାଭିମାନ ଅଞ୍ଚଳକୁ ଲାଗିଥିବା ଆନ୍ଧ୍ରପ୍ରଦେଶର ଏକ ଜଙ୍ଗଲରେ ଶହ ଶହ ଆଦିବାସୀ ପ୍ରଜାମେଳି କରିଛନ୍ତି। ଯଦିଓ ମାଓବାଦୀମାନେ ସାମ୍ନାକୁ ଆସିନାହାନ୍ତି, ତେବେ ତାଙ୍କ ଇସାରାରେ ଏହି ପ୍ରଜାମେଳି କରାଯାଇଛି। ଶହ ଶହ ଆଦିବାସୀ ମହିଳା ଏବଂ ପୁରୁଷମାନେ ପତାକା ଏବଂ ବ୍ୟାନର ଧରି ଶୋଭାଯାତ୍ରା କରିଛନ୍ତି। ଏହା ସହିତ ପୋଲିସର ବାରମ୍ବାର ଅପରେସନକୁ ତୀବ୍ର ବିରୋଧ ସେମାନେ କରିଛନ୍ତି। ସୁରକ୍ଷାକର୍ମୀଙ୍କର ଅପରେସନ ଯୋଗୁଁ ଆଦିବାସୀମାନେ ଜଙ୍ଗଲକୁ ଯିବା ଲାଗି ଭୟ କରୁଛନ୍ତି। ନିରୀହ ଆଦିବାସୀମାନଙ୍କୁ ବିନା କାରଣରେ ନିର୍ଯାତନା ଦେଉଛନ୍ତି ବୋଲି ସେମାନେ କହିଛନ୍ତି। ଏଣୁ ଯୁବକ ଯୁବତୀମାନଙ୍କୁ ବା ଯୁବକ ଯୁବତୀମାନେ ଏହାକୁ ବିରୋଧ କରିବା ଲାଗି ପ୍ରଜାମେଳିରେ ଆହ୍ୱାନ ଦିଆଯାଇଛି। ନଭେମ୍ବର 21ରେ ମାଓବାଦୀ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏହା ପ୍ରସ୍ତୁତି ବୈଠକ ବୋଲି ମଧ୍ୟ କୁହାଯାଉଛି। ସେପଟେ ମାଲକାନଗିରି ଜିଲ୍ଲା କେରିମାଟିଠାରେ ଚାଲିଥିବା ମାଓ ଅପରେସନ ଶେଷ ହୋଇଛି। ସର୍ଚ୍ଚ ଅପରେସନରେ ପୋଲିସକୁ ଗୁଳିଗୋଳା ସହିତ ମାଓ ସାମଗ୍ରୀ ମିଳିଛି। ମାଓ ଶିବିର ଥିବାର ସୂଚନା ପାଇବା ପରେ କେରିମାଟି ପାହାଡ଼ରେ ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ ମିଳିତ ଚଢ଼ାଉ କରିଥିଲେ। ଯବାନଙ୍କୁ ଦେଖି ନକ୍ସଲ ଅତର୍କିତ ଗୁଳି ଚଳାଇଥିଲେ। ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ପ୍ଲାଟୁନ୍ କମାଣ୍ଡର ଖସି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ କିଛି ଗୁଳି ସହିତ ମାଓ ସାମଗ୍ରୀ ଜବତ କରିଛି।